ହ୍ୟାଲୋ ଗାଇସ୍, ରଶ୍ମିତା ବ୍ଲଗକୁ welcome ସବୁ ଆପଣମାନଙ୍କୁ ସମସ୍ତଙ୍କୁ। ତ ଦେଖିପାରୁଥିବେ, ଏବେ ଆମେ ରାସ୍ତା ମଝା ମଝିରେ ଆମ ଗାଡ଼ି ଲିକ୍ ହେଇଗଲା, ତ ଗାଡ଼ି ଲିକ୍ ମାରୁଛନ୍ତି। ଆଉ ଦେଖନ୍ତୁ, ସେଠି ଆମ ଡ୍ରାଇଭର ବୁଲୁଛି ସେଠି। ଦେଖିପାରୁଥିବେ ଆପଣମାନେ, ଆମ ବସ୍ ଏମିତି ଠିଆ ହେଇଛି, କେତେ ଲୋକ ୟା ଭିତରେ। ବାପା, କ'ଣ ଖାଉଛ?
ମେସେଜ ପଢ଼ିବା ଦରକାର ନାହିଁ, ବୁଝିଲ?
ବାପା।
ଯିବା କେନ ତମର ଦରକାର ନାହିଁ।
ଅଣ୍ଡା ଚପ୍ ନା ବ୍ରେଡ୍ ଚପ୍ ଖାଉଛ? ଦେଖିପାରୁଥିବେ, ଆମ ବସ୍ରେ କେତେ ଲୋକ ଅଛନ୍ତି।
ଖାଇବା ପିଇବା ଏଇଟା କରିବା, କୋନ୍ କାଟା ହଉଛି?
ଆଜି ଆମର ସୁଟିଂ ହେଉଛି, ନୀଳଗିରିରେ ଆଜି କ୍ୟାମ୍ପ ଅଛି।
କୋନ୍ କାଟା ହଉଛି?
ଦେଖିପାରୁଥିବେ, ଆମର ବସ୍ ଖରାପ ହେଇଯାଇଛି, ହେଲେ ୟାଙ୍କର ମେହେନ୍ଦି କରୁଛନ୍ତି।
ହାଇ, ହ୍ୟାଲୋ, ନମସ୍ତେ। ମୁଁ ତାରିଣୀର ପୁରା ଝାକାସ।
Main heroine.
Mehndi ଗୋଟେ ଚାଲିଛି ହେଲା।
ଦିନ ଆସିକି 11ଟା ହେଲାନି, ହେଲେ ଆମ ଖାଇବା ଦେବା କିଛି ହେଇନାହିଁ।
ସିଆଡ଼େ
ଦେଖିପାରୁଥିବେ, ଆମେ ମେନ୍ ରୋଡ଼ରେ ଠିଆ ହେଇଛୁ, ଗାଡ଼ି ଲିକ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଦେଖିବା କେଉଁଠି ଲିକ୍ ହେଇଛି, କେ ଚକାଟା। ନା କେନା ଦେଖିପାରୁଥିବେ। କି କରୁଥିଲ? ଶୋଇଛୁ ନା କ'ଣ? ଦେଖିପାରୁଥିବେ, ଆମର ଡ୍ରାଇଭର ହଉଛି ବୁଲୁଛି, ହେଲେ ଆମର ହେଲ୍ପର ହଉଛି ଶୋଇଛନ୍ତି। ବୁରା ବିଛେଇକି ଶୋଇଛି। ଓ ବେଶୀ ନିଦ ୟାରିକି। କିସ ଖାଉଥିଲ?
ଭାଇ ଗାଳି ଦବ କହିଦଉଛି, ତୁ ସେମିତି ଇଏ କରନା।
କିଛି କହୁନି ତ ସେ।
କିଛି କହୁନି ସିଏ, ଦେଖିନଥିବ ଯାହା ତା ମା ତା କହିବ ସେତେବେଳେ ପୁଣି।
ଏଟା କିଏ ଗାଁ ନା?
ମୁଁ କହୁଛି, ମୁଁ ତାକୁ କାହିଁକି ଗ୍ଲେଜ୍ କରୁନି? ଚୁଟି ଗୁଡ଼ା କେଡ଼େ କେଡ଼େ ହେଇଗଲାଣି ତା ଉପରେ।
ଓହୋ।
ମୋର ଇନଫେକ୍ସନ ଦେଖୁନା।
ସେଭ୍ କରିଦଉନ।
ସେଇଟା ସେଭ୍ କରିଦେଲେ ଚିକ୍ ଚିକ୍ ମାରିବ। ମୁଁ କହୁଛି କାହିଁ ମସିଆ ଦେଖାଯାଉଛି, ଦେଖିପାରୁଛ ନା କେଡ଼େ କେଡ଼େ? ଏଟା ପୁରା ପ୍ଲେନ୍ ହେଇଗଲେ ଭଲ ଦେଖାହବ ନା ଏଁ?
ଇନଫେକ୍ସନ ହେଇଗଲା, ଖାଲି କୁଣ୍ଡେଇ କୁଣ୍ଡେଇ।
ତମେ ମୁଁ ତମକୁ କହି କହି ମାନେ ତମର ଓନ୍ଲି ଫର୍ ଖାଲି ଅନେଇଲ, ଗାଧେଇବ ପାଧେଇବ, ସାବୁନ ମାରିବ, ଖାଲି ଯୋଉ ଇଏ ମାର ଭେସଲିନ୍, ସେ ଛାଡ଼ିଯିବ।
ଏ ରହିବନି।
ହଁ, ସେ ଯୋଉ ଫୁଲା ହଉନି ନା ଏଇ।
ତମର ତ ଏଠି ବି ଗୋଟେ ଟାଟୁ କଟା ହେଇଛି।
ମୋର ସବୁ ପାର୍ଲର କାମ ଗୁଡ଼ା ଶୁଣ। ଏଇ ମୋର ମୋର ଯୋଉଟା ସେଇଭଳିଆ ଫଳି ଯାଇଥିଲା ଏତିକି ମୋଟାରେ, ସେ ତାକୁ ଖାଲି କେବଳ ଗାଧେଇବ, ସାବୁନ ଫାବୁନ ମାରିବ, ଓନ୍ଲି ଫର୍ ଭେସଲିନ୍, ଆଉ କିଛି ନୁହେଁ।
ମାନେ ରେଡ୍ କଲରଟା ମାନେ ଫୁଟିକି ଦେଖାଯାଉନି।
ଭେସଲିନ୍ ମାରିକି ମାଲିସ କର, ପୁରା ତା ପରସ୍ତ ଉଠିକି ପୁରା ହଁ, ଚିକ୍ ଚିକ୍ ମାରିବ।
କେବଳ ରାତିରେ ଶୋଇଲା ବେଳେ?
ପ୍ଲେନ୍ ହେଇଯିବ ନା?
ପୁରା ପ୍ଲେନ୍। ଶୋଇଲା ବେଳେ, ନାଚିବାକୁ ଯେତେବେଳେ ଯାଉଛ, ଝାଳ ବୋହିବ।
ଦେଖିପାରୁଥିବେ କେତେ ଟ୍ରକ୍ ଏଠି ଠିଆ ହେଇଛି। ଏ ଦେଖନ୍ତୁ, ଡ୍ରାଇଭର ଚକା ଗଡ଼ି ଗଡ଼ି ନେଇଯାଉଛି। ଏବେ ଚାଲନ୍ତୁ ଆମେ ବସ୍କୁ ଯିବା, ବସ୍ରେ କ'ଣ ହେଉଛି ଦେଖିବା। କାଇଁ ଚାହିଲ? ଇଏ ହେଉଛି ଆମ ଛୁଆ।
ବାପା, ତୁମ ନୁନୁ ଚେନ୍ ଖୋଲା ହେଇଛି, ଚେନ୍ ଖୋଲା ହେଇଛି। ହେଇ ଗୋଟେ ପପି ଦିଅ ତ, ପପି ଦିଅ ତ, ପପି ଦିଅ ତ ଗୋଟେ।
ମୋଟାରୁ ଖୋଲିପାରିବ।
ଓ, କିଏ ନାଗୁଛି? ଦିଦ ନାଗୁଛି। ହଉ, ଦିଦାର କିସ କଥା ହଉଛି?
ନିଶା।
ହୁଁ, ଦିଦାର କିସ କଟା ହଉଛି? ହୁଁ, ଫୁଲ କଟା ହଉଛି।
ହଁ।
ଏ ତୁ ନପାଲିସ।
ତମେ ଖାଇଦେଲ ତ, ଛୁଆର ଖାଇତେ ଖାଇତେ।
ଛୁଆ ଖାଇତେ, ଛୁଆ ତଳେ ରଖିଦଉଛ ଦେଖିନା।
ଆଜ୍ଞା।
ନିଅ ନିଅ, ଅଣ୍ଡା ଚପ ନିଅ।
ଦେ ଦେ, ସେ ଖାବନି, ମତେ ଦେ।
ପକେଇବନି।
ମୁଁ ଅଣ୍ଡା ଚପ ଖାଇମି, ମୁଁ ଖାଇମି।
ତଳେ ଗେଗେ।
ମୁଁ ଖାଇମି, ମୁଁ ଖାଇମି।
ନା ନା, ତୋର ଦାନ୍ତ ନାହିଁ, ତାରି ଦାନ୍ତ ଅଛି।
ବାପା, ଏ ସାର୍ଟଟା କିଏ ଆଣି ଦେଇଥିଲା?
ଓ।
ଦେଖିବୁ, ଦାନ୍ତ ଉପାଡ଼ି ଦେମି, ଦେଖିବୁ।
ଏଇ ସାର୍ଟଟା କିଏ ଆଣି ଦେଇଥିଲା?
ଉପାଡ଼ି ଦେମି ତ ଦାନ୍ତ ଏଇନେ। ଅଣ୍ଡା କଥା କେଇଠୁ ଶିଖିଛି?
ଆମ କିସ ଇଏ ଘର ମାଲିକର ଘର କଥା।
ଆଜ୍ଞା।
ମାଲିକର ଘର ପୂଜା ହଉଥିଲା ନା, ସେଇଥିରେ ହେଲା। ଇଏ ଆମ ଛୁଆ କହିଲା ଚାଉମିନ ନେଇ ଆସିବୁ।
ଓହୋ, ରସ ଭାରି ପଡୁଛି। ଓ ଦିଦା, ଓ ଦିଦା, ଓ ଦିଦା। ଆଉ ମୋ ଝିଅ ତ ଟାକମା, ମୁଁ ହଉଛି ତ ଦିଦା।
କହୁଛି ମୋ ହାତ ବଡ, ତୁମ ହାତ ଛୋଟ।
ହାତ ମୁଁ ମୋ ମା ବଡ ନାଗି ତୋ ହାତ ବଡ ନି? ତୋ ହାତ ବଡ।
ତୋ ମା ହାତ।
ତୋ ମା ହାତ ବଡ ନା? ତୋ ମା ତ ଫାମ୍ପଡା ଫାମ୍ପଡା ଗୁଡ, ଫାମ୍ପଡା ଫାମ୍ପଡା ହାତ ଫାମ୍ପୁଡ ଦବ ତୋ ବାପୁ ଗଲା ଓଭର ବ୍ରିଜ ଆର ପଟକୁ।
ଏ କିସ ହେଲା, ଆଉ ଇଏ କହିଲା ଚାଉମିନ ନେଇ ଆସିବି, ରୋଲ ଚାଉମିନ ଆଣି। ତା ମା କହିଲା କହିଲା ଚାଉମିନ ଖାଇପାରିବନି ତମେ, ରୋଲ ଦେ ମାଗୁଛ।
ହଁ, କହୁଥିଲେ ମତେ। କାହିଁକି ଡିଷ୍ଟର୍ବ କରୁଛ?
ଚାଲ।
ଗରମ ଲାଗିଲା।
ଏଟା କଣ ଖାଉଛ? ହୁଁ, ଦେଖି ଦେଖି ଦେଖି, ମିଠା। ହଁ।
କାଟିଦେ। ଆଉ ସେଠି କ୍ୟାମ୍ପ ଗାଡ଼ିରେ ରହିଲୁ, ସେଠି ଗଲୁ ପହଞ୍ଚିଗଲେ।
କିଏ ତୁ ମହା ଚାଲାକ ନା? ଖାଇ ଖା ହା, ଲାଷ୍ଟକୁ ଟିକେ ରଖିଦେଇ କହୁଛି ଦିଦା ନିଅ, ଖା ଖା। ତୋ କତୁ ଖାଇଲେ ବାନ୍ତି ହେଇଯିବ ବାପା।
ଆ ଏ ସେଇଟା ଗୋଟା ପକଉଛି।
ଉଠା ଉଠା, ମୁନା ପାଟି କରିବ, ଶୀଘ୍ର ଶୀଘ୍ର ଉଠା। ତେଣୁ ମୁନା ତୁ କାହିଁକି ମତେ ନ ଖାଇ କରିକି ଦେଲୁ?
କାନ୍ଦୁ କାନ୍ଦୁଛ କାଁ କାନ୍ଦୁଛ?
ମଜାରେ ଲଗିବୁ।
କୁହ ନ ପାନ କିଛି। ତମେ ସେଠି ଠିଆ ହେଇପଡ଼, ଠିଆ ହେଇପଡ଼, ତମେ ଡେଙ୍ଗା ହେଇଯାଅ।
ନା ନା, ମୁଁ ହଲେଇନି, ହାତ ହଲିବନି।
ପଳେଇ ଆସିବ ତ, ପଳେଇ ଆସିବ।
ତମେ ଅଣ୍ଡା ଚପ ଖାଇଦିଅ ତ, ଜଲ୍ଦି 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 ଖାଇଦିଅ। ଆଉ କେତେ ଟାଇମ ହବ?
ଏଠି 4 ଘଣ୍ଟା। ଏଠି ପୁରା ଆମର ଗାଡି ପଙ୍କଚର ବର୍ତ୍ତମାନ।
ହାତଟା ପୁରା କଳା ହେଇଛି।
ଆମ ହାତ କଳା।
ସେ ଦାନ୍ତ ଦେଖାନି।
ଆମ ଦାନ୍ତ, ମୋର ମୋ ଦାନ୍ତ ହାତୀ ଦାନ୍ତ। ଏଠି ମେହେନ୍ଦି କଟା ଚାଲିଛି।
ଇଏ ବାରମ୍ବାର ଏ ଗାଡି ଭିତରୁ କାହିଁକି ଯାଉଛି? ତୁ ଗାଡି କାମ ନ କରିକି ଆ ଭିତରେ ତୋର କାମ କିସ?
ଶୋଇଛି ରେଡି ତାର ହିରୋଇନ।
ଏ ମାଧୁରୀ ବାବା, ଦେଖ ଲୋ।
ଉଠ ବେ।
ଏ ଭାଷା ଭାଷା।
ସବୁବେଳେ ହେଇତେ ପଳେଇଛି। ଟାଟା ଟାଟା।
ବେ ଉଠ।
ଓଲିଆ ଟାଇମରେ ଓଲି ରାତିରେ ଚାହିଁବ ଏଇଭଳିଆ। ଆଜି ଗୋଟେ ଆଖି ପୁରା ଲାଲ ହେଇଯିବା।
ଆସୁନ କେନେ?
ମୁଁ ଯେତେବେଳେ ସକାଳୁ ଉଠିଗନି ନା, ମୁଁ ଆଖି ଆରକ ଚାହିଁ ପାରୁନି, ଆଖି ଲାଲ ହେଇଛି ପୁରା, ଆଖିରୁ ଖାଲି ପାଣି ବାହାରୁଛି। ଗାମୁଛା ଖାଲି ପୋଛି ପୋଛି ସବୁବେଳେ ହେନି। ଏତେ କଷ୍ଟ ଲାଗିଲା। ମୋ ଗାମୁଛାଟା କିସ ହେଲା କି? ସେଇଠି ତ ଥିଲା। ଓଲି ଓଲି ଆମର ଓଲି ପଡ଼ିଲେ ଯାଇକି ପହଞ୍ଚିଛେ, ପାର୍ଟି ପହଞ୍ଚିଛେ। କ୍ୟାମ୍ପ ଏବେ କ୍ୟାମ୍ପ ପହଞ୍ଚିଲେ। କ୍ୟାମ୍ପ ପହଞ୍ଚିକି ଏଇ ଦେଖନ୍ତୁ ଜାଗାଟା ବଢ଼ିଆ, ଏଠି ପୋଖରୀ ଅଛି, ଘର, ଏଇ ମନ୍ଦିର।
ଠାକୁର ମୁହଁ ଖୋଲା ହେଇନି ଏବେ। ସ୍କୁଲ ଘର ସରସ୍ଵତୀ ପୂଜା ହଉଛି ଏବେ। ହଁ, ନାଚୁଛି ଦେଖିପାରୁଥିବେ। ହଁ, ଛୁଆମାନେ ସବୁ ନାଚୁଛି। ମସ୍ତ। ଧାଡ଼ି ହେଇକି ସବୁ ଠିଆ ହେଲା, ଖାଇବା ଦିଆହବ। ଏଠି ଖାଇବା ଆମର ତିଆରି ହେଇଛି, ସ୍କୁଲର ଖାଇବା। ସବୁ ଲାଇନ୍ ହେଇକି ଠିଆ ହେଇଛି ଖାଇବା ପାଇଁ। ମ୍ୟାନେଜରଟା କହୁଛି, କାହିଁ ସେ ମ୍ୟାନେଜର କିଆ? ହଁ, ଦେଖି ସାର୍ ହଉଛି ଯାଉଛି। ଏଇ ତୁ କାଇଁ ରହିବୁ? ମୁଁ ଦେଖିବି, ତୁ କହିବୁ ରହିବିନି। ତୁ ଆସୁନୁ କାଇଁ? ଚାଲ।
ତଳେ ରୁମ୍ ନାହିଁ, ମୁଁ ତ କହିଲେ ଉପର ହଲ୍ ଚାରିଟା। ଆଉ ତାହେଲେ ଦେଖ, ଯଦି ତଳେ
ରୋ ଭଲ କଥା ହଉଛି ଯେ ଦଉନି କିଛି, କହୁଛି ଭଲ କିସ?
ରହିବୁ, ସେ ଫ୍ୟାମିଲି ଘରେ ରହିବୁ। ଏଇ ବାଙ୍କ ପାଖରେ କେହି ନୁହେଁ, ବାଙ୍କ ପାଖରେ।
ଗୋଟେ ଦିନ ଏ ପାଖାପାଖି ଯାହା ଅଛି ଦିଅ।
ନହେଲେ ଗୋଟେ ହଲ୍ ସମସ୍ତେ ସବୁ ଟେନସନ୍ ପୁରେଇବ।
ସେଟା ମୁଁ ଜାଣେ, ଯାହା ଦଉଛି ଦିଅ ତ, ନହେଲେ କାମ ହବ ମୋର ଛୁଣି।
ହଁ, କାମ ହବ ଗୋଟେ ହଲ୍।
କାମ ହବ, ଲେଟ୍ କରନି। ଯେଠି ଦଉଛୁ ଦିଅ, ଗୋଟେ ହଲ, ଗୋଟେ ହଲ ବି ଦେଲେ ଅସୁବିଧା ନାହିଁ।
ଗୋଟେ ହଲ ରହିଯାଉ ସମସ୍ତେ।
ସମସ୍ତେ ଖାଇବା ପାଇଁ ଠିଆ ହେଲେ ରିଲିଫ ବାଟା ସବୁ ଠିଆ ହେଇଯାଅ। ଛୁଆମାନେ ଭିତରୁ ଢୁକିବନି। କିସ? ପୂଜା ଟାଇମ୍ରେ ଆଉ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଘୁରୁଛ। ଛୁଆମାନେ ନୂଆ ନୂଆ ଡ୍ରେସ୍ ପିନ୍ଧୁଛ, ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ଘୁରୁଛେ, ଖରାପ ଲାଗୁଛି ଆସିବା ପାଇଁ। କିସ୍ ମୋବାଇଲଟା ମୋ କାମ ଚାଲିଛି। ଇଏ ଦେଖିଛ କାମ ଇଏ ହବ କି? ଏଠି ରୁମ୍ ଫୁମ୍ ଦେଖିଲା ହେଇଛି।
ଗୋଟେ ହଲ୍ ଦେବ, ବଡ଼ ହଲ୍, ନହେଲେ ଆଉ ସବୁ ଆମ କପୁଲ କଥା ବୁଝିପାରୁଛନ୍ତି ଆପଣ? ଏଇଠି ପରା ଗୋଟେ ବଡ଼ ହଲ୍ ଚାରିଟା ପାଞ୍ଚଟା ଦେବେ ପରା କହିଲେ। ସେ ପାଞ୍ଚଟା ବଡ଼ ହଲ୍ ଦିଅନ୍ତୁ।
ବଡ଼ ହଲ୍ ମାନେ ସେ ଦିଟା ମିଶେଇକି ନା?
ହଁ, ସେ ଦୁଇଟା ମିଶିକି ପାଞ୍ଚଟା ମୋତେ ସେଠି ଦୁଇଟା, ସେ ଦୁଇଟା ଖୋଲିଛନ୍ତି। ଖୋଲା ହେଇଛି।
ଖୋଲା।
ସିଧା ତୋ ଜିନିଷ ଆଣିବୁ, ସିଧା ତୋ ଜିନିଷ ଆଣିକି ରଖିବୁ।
Hall room.
ସେ କହିଲେ କି ଆମର ଏଠି ଖିଆ ପିଆ ସରୁ ଆଇଲେ ଆମେ ରୁମ୍ ଦେଖେଇଦେବୁ।
ରୁମ୍ ତ ଦେଖିଦେଇଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ଚାରି ଜଣ ରୁମ୍।
ଚାରି ଜଣ କିଏ କିଏ ରହିବ?
ଚାରି ଜଣ ଇଏ ଇଏ ତୁ ରହିଲୁ, ବାପୁ ରହିଲା, ଇଏ ରହିଲା ତିନି, ଆଉ ରୁନା ରହିଲା ଚାରି।
ତମେ ଟିକେ ପଳେଇ ଆସିବ। ଏଥର ଖେଳ।
ରୁନା, ଚାରି ଜଣ। ହଲ୍ଟା ଆଉ ପଳେଇ ଆସ। ହଁ।
ଲଭଲି ପଚାର, ଗୋଟେ ଫ୍ୟାମିଲି ଘର ଅଛି ରହିବ ନା ଏଇଠି ପାର୍ଟିସନ୍ର ରହିବ ପଚାର।
ଆମ ହିରୋଇନ୍ ମନ ଦୁଃଖରେ ବଇଛି। ଶୋଇଛ ନା ଯାଇଛ? ହଁ, ଚାହିଁଛି। ଇଏ ଫ୍ୟାମିଲି ଘର ରହିବ ନା ଏଇଠି ମାନେ ଘେରିକି ରହିବ, ଏଇଟା ପଚାରିଲା ମ୍ୟାନେଜର।
ଫ୍ୟାମିଲି ଘର କେତେ ବାଟ?
ଏଇ ପାଖରେ ପରା କହୁଛି।
ସେଇଠି ଘେରିକି ରହିଛି, ମୁଁ ଆଉ କୁଆଡ଼େ ଯାଇପାରିବିନି।
ହଁ, ପାଣି ଆମେ ଦେଖ, ଆମର ସବୁ ମାନେ ସବୁ ଛୁଆମାନେ ଖାଇତେ ବଇଛି ଏବେ।
ଆଉ ତୁମେ ଭିଡ଼ିଓଟା କରିବ ଆଗେ ନିହାତି ଦରକାର ନା।
ହଁ, ଆଗ ନା ପାଣି ବୋତଲ ବସ୍ ରହିଛି ତ।